ଅଶୁଭ ଶୁକ୍ରବାରର କାଳରାତ୍ରି ସବୁକିଛି ବିଗାଡ଼ିଦେଲା। ଲୌହ ଦାନବର ରକ୍ତର ଛିଟା ଲାଗିଲା ସ୍କୁଲ କାନ୍ଥରେ। କୁଢ଼ କୁଢ଼ ମୃତଦେହ ଥିବା ବାହାନଗା ହାଇସ୍କୁଲ ଏବେ ଭଙ୍ଗାହେଲା। ବାହାନଗା ହାଇସ୍କୁଲର ହେବ ପୁନର୍ନିର୍ମାଣ। ସମ୍ପୂର୍ଣ୍ଣ ଭଙ୍ଗାଯିବ ସ୍କୁଲ ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ବିଦ୍ୟାଳୟ। 5T ଉପକ୍ରମ ଅନୁସାରେ ଏହାର ପୁନର୍ନିର୍ମାଣ କରାଯିବା ସହିତ ଏହାକୁ ଏକ ମଡେଲ ସ୍କୁଲ ଭାବରେ ଗଢ଼ାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 2 ତାରିଖରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଶହ ଶହ ଯାତ୍ରୀ। ସେମାନଙ୍କ ମର ଶରୀରକୁ ସାମୟିକ ଭାବେ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ମର ଶରୀରକୁ ଅନ୍ୟତ୍ର ନିଆଯାଇ ସାନିଟାଇଜ କରାଯାଇଥିଲେ ମଧ୍ୟ ଛାତ୍ରଛାତ୍ରୀ ସ୍କୁଲ ପରିସରକୁ ଆସିବାକୁ ଭୟ କରୁଛନ୍ତି। ତେବେ ସ୍କୁଲ ଘର ଭାଙ୍ଗି ଏହାର ପୁନର୍ନିର୍ମାଣ ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏହାକୁ ନଜରରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ, 5T ସଚିବ, ସ୍କୁଲ ଗଣଶିକ୍ଷା ସଚିବ ଭିଡିଓ କନଫରେନ୍ସିଂ ଯୋଗେ ବାଲେଶ୍ୱର ଜିଲ୍ଲାପାଳ, ସ୍କୁଲ ପରିଚାଳନା କମିଟିର ସଦସ୍ୟ ବୃନ୍ଦ, ପଞ୍ଚାୟତ ପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତଙ୍କ ମତକୁ ବିଚାର କରାଯାଇଛି। ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ବାହାନଗା ସ୍କୁଲ ଓ ଏହାର ପରିସରରେ ଥିବା ପ୍ରାଥମିକ ଓ ଏଲିମେଣ୍ଟାରୀ ସ୍କୁଲକୁ ଭାଙ୍ଗି ତାର ପୁନର୍ନିର୍ମାଣ କରିବା ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେପଟେ ନିଷ୍ପତ୍ତି ପରେ ପରେ ବାହାନଗା ହାଇସ୍କୁଲ ଘର ଭଙ୍ଗାଯାଇଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହ ଶହ ଯାତ୍ରୀଙ୍କ ମର ଶରୀର ଯେଉଁଠାରେ ରଖାଯାଇଥିଲା, ସେହି ଘରକୁ ଭଙ୍ଗାଯାଉଛି। ତହସିଲଦାର ଓ ପୁଲିସ ଉପସ୍ଥିତିରେ ଘର ଭଙ୍ଗାଯାଉଛି। ଭଙ୍ଗା କାର୍ଯ୍ୟରେ ଲାଗିଛନ୍ତି ଶ୍ରମିକ। ସେପଟେ ସ୍କୁଲ ଘର ଭଙ୍ଗାଯିବାକୁ ନେଇ ଜିଲ୍ଲାପାଳ କହିଛନ୍ତି, ଭୂତ ପାଇଁ ସ୍କୁଲ ଘର ଭଙ୍ଗାଯାଉନି। ଯେଉଁ ଘରେ ମରଶରୀର ରଖାଯାଇଥିଲା, ସେଠାରେ ପିଲାମାନେ ବସି ମଧ୍ୟାହ୍ନ ଭୋଜନ ଖାଉଥିଲେ। କାନ୍ଥରେ ରକ୍ତର ଛିଟା ଲାଗିଥିବାରୁ ଏହାକୁ ଭଙ୍ଗାଯାଉଛି। Bureau report, mobile news 24x7।